ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପୂଜା ଘରେ ଜନ୍ତା ଆସିଲେ କେଉଁ ସଂକେତ ମିଳିଥାଏ? ଅପସନ୍ ଏ ଶୁଭ, ଅପସନ୍ ବି ଅଶୁଭ, ଅପସନ୍ ସି ଦାରିଦ୍ରତା, ଅପସନ୍ ଡି କିଛି ନୁହେଁ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଶୁଭ ସଂକେତ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଭାରତର କେଉଁ ସହରରେ ପ୍ରଥମେ ଟ୍ୟାକ୍ସି ସେବା ଆରମ୍ଭ ହୋଇଥିଲା? Option A Bengaluru, option B Chennai, option C Delhi, option D Mumbai. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବେଙ୍ଗାଲୁରୁ। ତୃତୀୟ ପ୍ରଶ୍ନଟି ହେଉଛି, ଗାଧୋଇବା ସମୟରେ ପରିସ୍ରା ଲାଗିବା କେଉଁ ରୋଗର ସଂକେତ ଅଟେ? ଅପସନ୍ ଏ ପରିସ୍ରା infection, option B diabetes, option C dengue, option D typhoid. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପରିସ୍ରା ଇନଫେକ୍ସନ୍। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ଦେଶର ବୈଜ୍ଞାନିକମାନେ ସର୍ବପ୍ରଥମେ ଉଡ଼ନ୍ତା କାର୍ ତିଆରି କରିଥିଲେ? ଅପସନ୍ ଏ ଭାରତ ଦେଶ, ଅପସନ୍ ବି ରୁଷିଆ ଦେଶ, ଅପସନ୍ ସି ଜାପାନ ଦେଶ, ଅପସନ୍ ଡି ଇଂଲଣ୍ଡ ଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଜାପାନ ଦେଶ। ପଞ୍ଚମ ପ୍ରଶ୍ନଟି ହେଉଛି, ଆୟୋଡିନ୍ ଯୁକ୍ତ ଲୁଣରେ କ'ଣ ମିଶାଇଲେ ନୀଳ ରଙ୍ଗର ହୋଇଯାଏ? ଅପସନ୍ ଏ କାଜିକି ଲେମ୍ବୁ, ଅପସନ୍ ବି ଚିନି ରସ, ଅପସନ୍ ସି ଲୁଣ, ଅପସନ୍ ଡି ଏସିଡ୍। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କାଜିକି ଲେମ୍ବୁ। ପଞ୍ଚମ ପ୍ରଶ୍ନଟି ହେଉଛି, କ'ଣ ପିଇବା ଦ୍ୱାରା ପେଟ କାଟିବା ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ତୁଳସୀ ରସ, ଅପସନ୍ ସି ବେଲ ରସ, ଅପସନ୍ ଡି କ୍ଷୀର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ତୁଳସୀ ରସ। ସପ୍ତମ ପ୍ରଶ୍ନଟି ହେଉଛି, ଶୀତ ଋତୁରେ କ'ଣ ଖାଇବା ଶରୀର ପାଇଁ ଲାଭଦାୟକ ହୋଇଥାଏ? ଅପସନ୍ ଏ ବାଇଗଣ, ଅପସନ୍ ବି ଗାଜର, ଅପସନ୍ ସି କଦଳୀ, ଅପସନ୍ ଡି ଟମାଟୋ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଟମାଟୋ। ଅଷ୍ଟମ ପ୍ରଶ୍ନଟି ହେଉଛି, ଛାତିରେ କଫ ଜମିଲେ କେଉଁ ପତ୍ର ଖାଇଲେ ମୂଳରୁ ଶେଷ ହୋଇଥାଏ? ଅପସନ୍ ଏ କମଳା ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ପିଜୁଳି ପତ୍ର, ଅପସନ୍ ଡି ଆମ୍ବ ପତ୍ର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ତୁଳସୀ ପତ୍ର। ନବମ ପ୍ରଶ୍ନଟି ହେଉଛି, କେଉଁ ଗଛ ଅଛି ଯିଏକି ଦିନ ରାତି 24 ଘଣ୍ଟା ଅମ୍ଳଜାନ ଦେଇଥାଏ? ଅପସନ୍ ଏ ବରଗଛ, ଅପସନ୍ ବି ତୁଳସୀ ଗଛ, ଅପସନ୍ ସି ଓସ୍ତ ଗଛ, ଅପସନ୍ ଡି ବେଲ ଗଛ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଓସ୍ତ ଗଛ। ଦଶମ ପ୍ରଶ୍ନଟି ହେଉଛି, ପ୍ରତିଦିନ କ'ଣ ଖାଇବା ଦ୍ୱାରା କିଡ଼ନୀ କେବେ ଖରାପ ହୋଇନଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ବେଲପତ୍ର, option C iodine, option D ଲୁଣ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବେଲପତ୍ର। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।